ନୂତନ ବର୍ଷରେ ଦରିୟା ମହାବୀର ଅଟୋ ଡ୍ରାଇଭରଙ୍କ ପୋଷାକ ବଣ୍ଟନ। ଦରିୟା ମହାବୀର ଅଟୋ ଡ୍ରାଇଭର ଆସୋସିଏସନ, ଚକ୍ରତୀର୍ଥ ରୋଡ, ପୁରୀ ଆନୁକୂଲ୍ୟରେ 2025 ନୂତନ ବର୍ଷ ଅଭିନନ୍ଦନର ବନ୍ଧୁ ମିଳନ ଓ ନୂତନ ପୋଷାକ ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଜୟନ୍ତ ଷଡ଼ଙ୍ଗୀ, ପ୍ରାକ୍ତନ ବିଧାୟକ, ପୁରୀ ଯୋଗ ଦେଇଥିଲେ। ଏହି ସଭାରେ ଅଟୋ ଡ୍ରାଇଭର 80 ଜଣ ମହିଳା ଓ ପୁରୁଷଙ୍କ ସହ ବହୁ ସ୍ଥାନୀୟ ଲୋକ ଏବଂ ସମ୍ମାନନୀୟ ଅତିଥି ରୂପେ ପେଣ୍ଠକଟା ଫାଣ୍ଡିର ଅଧିକାରୀ ଶ୍ରୀ ସନ୍ତୋଷ ଜେନା, ପୂର୍ବତନ councillor Shri N Balaram Reddy, P Rajaram Reddy, Ramesh Behera, M Suri Babu, G Gopi, Anil Mishra, Prabhuranjan Patnaik ମଞ୍ଚରେ ଉପସ୍ଥିତ ଥିଲେ। ଅନୁଷ୍ଠାନର ସଭାପତି ଶ୍ରୀ ବାବୁଲା ପ୍ରସାଦ ମଞ୍ଚ ପରିଚାଳନା କରିଥିଲେ। ଅନୁଷ୍ଠାନର ଅନ୍ୟ ବରିଷ୍ଠ କର୍ମକର୍ତ୍ତା ବୃନ୍ଦ ରଞ୍ଜିତ ସ୍ୱାଇଁ, କେ ଶଙ୍କର, ସୀମାଞ୍ଚଳ ଦାସ, ଚୈତନ୍ୟ ବେହେରା, you Ramu, Milan Behera, Sasmita Behera ଓ ଅନ୍ୟାନ୍ୟ ସମସ୍ତ ସଭ୍ୟମାନେ ସହଯୋଗ କରିଥିଲେ। ଅନୁଷ୍ଠାନର ସଭାପତି ଶ୍ରୀ ପ୍ରସାଦ କହିଥିଲେ ଯେ ସଭ୍ୟମାନଙ୍କର ଭବିଷ୍ୟତ ଓ ତାଙ୍କ ପରିବାରର ସୁରକ୍ଷା ସଂଘର ଦାୟିତ୍ୱ ଓ ଶ୍ରୀ ବଳରାମ କହିଥିଲେ ଯେ ସେ ତାଙ୍କର ସମସ୍ତ ସହଯୋଗ ଯୋଗାଇ ଦେବ ଏବଂ ମୁଖ୍ୟ ଅତିଥି ଶ୍ରୀ ଷଡ଼ଙ୍ଗୀ କହିଲେ ଯେ ସଂଘର ପ୍ରତି ସୁବିଧା ଅସୁବିଧାରେ ମୁଁ ଆପଣମାନଙ୍କ ସହ ସଦାସର୍ବଦା ଅଛି ଓ ରହିବି। ଶେଷରେ ଅନୁଷ୍ଠାନର ବରିଷ୍ଠ ସଭ୍ୟ ଶ୍ରୀ ଗଣେଶ ମଲ୍ଲିକ ଉପସ୍ଥିତ ସମସ୍ତ ଅତିଥି, ସଭ୍ୟ, ସଭ୍ୟା, ମିଡ଼ିଆ ଓ ପୋଲିସ ବାବୁଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଓ ସଭାପତି ଶ୍ରୀ ପ୍ରସାଦ ସଭା ସାଙ୍ଗ କରିଥିଲେ।
ସମସ୍ତଙ୍କୁ ଅନୁରୋଧ, ନୀରବତା ରକ୍ଷା କରିବା ପାଇଁ ଶୃଙ୍ଖଳିତ ଭାବରେ। 2025 ଆମର ଦରିୟା ମହାବୀର ଅଟୋ ଡ୍ରାଇଭର ଆସୋସିଏସନ ଶ୍ରୀଯୁକ୍ତ ବାବୁଲ ପ୍ରସାଦ ମହୋଦୟଙ୍କୁ ମଞ୍ଚ ପରିଚାଳନା କରିବା ପାଇଁ। ଯାହା ହଉ, ଆମ ପ୍ରାଙ୍ଗଣରେ ପୂର୍ବତନ କାଉନସିଲର ଆଉ ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ
ଷଡ଼ଙ୍ଗୀ ମହାଶୟ ଆମ ଗହଣରେ ଆସି ଉପସ୍ଥିତ ହୋଇଛନ୍ତି। ତାଙ୍କୁ ଆମେ ସମସ୍ତେ କରତାଳି ଦେଇ ସ୍ୱାଗତ ଜଣାଇବା ଏବଂ ଆମେ ତାଙ୍କୁ ସ୍ୱାଗତ କରୁଛେ। ଏବଂ ଆମର ବର୍ତ୍ତମାନର କାଉନସିଲର, ଆମର ଏଇ 25 ନମ୍ବର ୱାର୍ଡର ଏନ୍ ବଳରାମ ରେଡ୍ଡି, ଆପଣଙ୍କର ବଡ଼ ଭାଇ ଏବଂ ଯୁବ ନେତା ପିଣ୍ଟୁ ଭାଇ, ରମେଶ ବେହେରା, ତାଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଉଛେ। ଆମର ପେଣ୍ଠକଟା ଅଞ୍ଚଳର କହିବି, ସେ ଫୁଲ ଯୋଗାଇ ଦେଇ ସମ୍ମାନ ଦେବେ। ଆସ ଭାଇ। ଇଏ ଆମର ମହିଳା ମେମ୍ବର ଆଜ୍ଞା ସୁରେନ୍ଦ୍ର ସେଠୀ, ସେ
ଆରେ ଭାଇ, ଆଗରୁ ପାଖ।
ଉତ୍ତର ଦେବ, ବେଣୁ କର୍ମକାର ଫୁଲ ଦେବେ। ଅଛି। ଆଉ ତାପରେ ଡାକିବି ଚୈତନ୍ୟ ବେହେରା, କଳ୍ପତରୁ ସାହୁ, ଦି ଜଣ ଆସିବେ। ଆମର ଜି ଗୋପୀ, ଆମ ସମାଜସେବୀ ଯୁବ ମିଲନ ବେହେରା, ଚୈତନ୍ୟ ଇଏ ଆମର ଦେବ ବାସୁ ଚୈତନ୍ୟ ବେହେରା। ଅଛି। ପିଣ୍ଟୁ, ଆମର ରମେଶ ବେହେରାଙ୍କୁ।
ଜୟନ୍ତ କୁମାର ଷଡ଼ଙ୍ଗୀ ମହୋଦୟ ତଥା ସମସ୍ତଙ୍କ ପାଇଁ ନୀଲୁ ଭାଇନା।
ଏଇ ଫଟୋ ମାରୁଛନ୍ତି, ସାଇଡ୍ ହେଇଯାଅ। ଆପଣ ନାଁ ଶୁଣୁଛନ୍ତି, ୟାର ପୂର୍ବତନ ନାଁ ଥିଲା, ତାକୁ ଆଜି ଆମେ ନୂତନ ବର୍ଷ ଦୁଇ ଆମର ଯେତିକି ଡ୍ରାଇଭର ଭାଇମାନେ ଅଛନ୍ତି, ସେମାନେ।
ଯେତିକି ଗାଡ଼ିର କାଗଜପତ୍ର ଇତ୍ୟାଦି ସବୁ କାଗଜପତ୍ର ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଯାହା ଯାହା ଅଛି ସବୁ କ୍ଲିୟର କରିଦିଅ। ଯଦି କିଛି କରିପାରୁନାହାନ୍ତି, ତାହେଲେ ସଂଘର ସହାୟତା ନିଅନ୍ତୁ, ଆପଣଙ୍କୁ ସେଇଟା କରାଯିବ। ଏବଂ ଏହି ସୁବିଧା ସହିତ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ନେବା, ନେକ୍ସଟ ମିଟିଂରେ ଆମେ ଆଲୋଚନା କରିଦେବା। ବର୍ତ୍ତମାନ ସୁଦ୍ଧା ଏଇଟାକୁ ଆମର ହେଇଛି, ଏଇଟା ମାର୍ଚ୍ଚ ଶେଷ ସୁଦ୍ଧା, 2025 ମାର୍ଚ୍ଚ ଶେଷ ସୁଦ୍ଧା କରାଯିବ। ମୁଁ ଏଠି ଆଉ ଗୋଟିଏ ଅନୁରୋଧ କରିବି ଆମର ମୁଖ୍ୟ ଅତିଥିଙ୍କୁ ଯେ ଆମର ନାଁଟା ଯେହେତୁ ପରିବର୍ତ୍ତନ ହେଇଛି, ସେଥିପାଇଁ ଆମର ନୂତନ ରେଜିଷ୍ଟ୍ରେସନ ପାଇଁ ଆମେ ଦେଇଦେଇଛୁ, ଆବେଦନ କରିଦେଇଛୁ।
ଆମର ଦରିୟା ମହାବୀର ଅଟୋ ଡ୍ରାଇଭର ଆସୋସିଏସନର ସବୁ ଭାଇମାନେ ଆଜିଠାରୁ ଡ୍ରେସ୍ କୋଡ୍ ସମସ୍ତେ ପିନ୍ଧିବେ। ଯିଏ ଡ୍ରେସ୍ କୋଡ୍ ନ ପିନ୍ଧିବ, ତା ପ୍ରତି ଫାଇନ୍ ହେବ।
ଅସୁବିଧା ହେଉଛି ଆଜ୍ଞା, ଏଗ୍ନେଷ୍ଟ ଲାଇଟ୍ ସେପଟୁ ହେଉଛି, ଫଟୋ ଭିଡ଼ିଓ କରିବାକୁ ଅସୁବିଧା।
ଚୈତନ୍ୟ।
ଚୈତନ୍ୟ, ରାମୁ, ଦାଶରଥି ବାବୁ, ମହିଳା ସଭ୍ୟ।
ସରିଲା।
ସମସ୍ତେ
ରାଜେନ୍ଦ୍ର ଫଟୋ ଗୋଟେ କାଟିଦେ ସେଠି। ଶୁଭେଚ୍ଛା ଜ୍ଞାପନ କରୁଛି ଆପଣଙ୍କ ତାଙ୍କର ବର୍ତ୍ତମାନ ଆମେ ବକ୍ତବ୍ୟ ସଂକ୍ଷିପ୍ତ କରିଦେଉଛୁ, କାହିଁକିନା ବେଶୀ ଲମ୍ବେଇବୁନୁ, ସମସ୍ତଙ୍କୁ ଦେଇ ହେଉନି। କିନ୍ତୁ ମୁଁ ଅନୁରୋଧ କରିବି, ଆମେ ଯୋଉଠି ଅଫିସ କରିଛେ ସେ ଅଫିସଟି ୱାର୍ଡ ହେଉଛି 25, ତାର କାଉନସିଲର ହେଉଛନ୍ତି ଆମର ପ୍ରିୟ ବଡ଼ ଭାଇ ବଳରାମ ରେଡ୍ଡି ଭାଇଙ୍କୁ ମୁଁ ଅନୁରୋଧ କରିବି, ସେ ଆମ ପାଇଁ ବିପଦ କହିବେ।
ସାର୍, ବାହାର ଗାଡ଼ିକୁ ଏଣ୍ଟ୍ରି କଲେ ନାହିଁ, ତାଳବଣିଆ ପଡ଼ିଆ ପାଖରୁ ରଖିଲେ ଏବଂ ଆପଣଙ୍କର ହଉଛି ବସଷ୍ଟାଣ୍ଡ ସେ।
ବାଟନି ରହିଥାଉ, ପଛରେ ବାଟ।
ମହାପ୍ରଭୁଙ୍କ ନାଁ ନେବା, ତାପରେ କଥା ହବା। ମୋ ସାଙ୍ଗେ ସମସ୍ତେ କହିବ, ଉପର ମଞ୍ଚ ସିନ୍ ବାଲା ଆଉ ସାମ୍ନା ପିଲା ସମସ୍ତେ ଗୋଟେ ଥର କହିବା, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଭାରତ ମାତା କି।
ଆମମାନଙ୍କର ସମସ୍ତଙ୍କର ପ୍ରିୟ ଏବଂ ଉପସ୍ଥିତ ଆମର ପ୍ରିୟ ନେତା ନିଲୁନା, ଯିଏକି ମିଶିପାରିବାର ଜଣେ ଲୋକ। ଆଉ ଦୁଃଖିତ, ଆପଣମାନେ ପ୍ରାୟ 2 ଘଣ୍ଟା ହେଲା ଏଠି 500 ଖଣ୍ଡେ ଲୋକ ତାଙ୍କୁ ଅପେକ୍ଷା କରୁଛନ୍ତି ସେଠି ଫୁଲ ତୋଡ଼ା ଦେଇକି। ତା ଭିତରେ ବି ସେମାନେ କିଛି ଲୋକଙ୍କୁ ନିଲୁନା ଘରେ ବସେଇ ଦେଇକି ମୁଁ ଆସୁଛି କହିକି ବାଟରେ ଆସିଲା ବେଳକୁ ଟ୍ରାଫିକ ପ୍ରୋବ୍ଲେମ, ଆସିବା ଲେଟ୍ ହେଲା, ସେଥିପାଇଁ ମୁଁ ଦୁଃଖିତ। ନିଲୁନା କହିଲେ ବହୁତ।
ଭାଇ ସୂରୀ ବାବୁ, ସେପଟେ ପଞ୍ଚାୟତରେ ଆମର ଯୋଉ ବାସୁଦେବପୁର ପଞ୍ଚାୟତର ସମିତି ସଭ୍ୟ ତଥା ଯୁବ ନେତା ଅରୁଣ ମିଶ୍ର, ଆମର ସଭାପତି କୃଷକ ମୋର୍ଚ୍ଚା ଅକ୍ଷୟ ବାବୁ, ଆଉ ସବୁ ଯେତେ ପିଲା ଆମ ସହିତ ଅଛି, ପିଣ୍ଟୁ, ସମସ୍ତଙ୍କୁ, ଆଉ ମୋର ବିଶେଷ କରି ଯାହା ଲାଗି ଏ କାର୍ଯ୍ୟକ୍ରମ ସିଏ ହଉଛି ତୁମେମାନେ। ତମେ ହଉ, ତମର ବର୍ଷ ଭଲରେ ଭଲରେ କଟୁ, ତମ ପାଇଁ ଏ କାର୍ଯ୍ୟକ୍ରମ। ତମ କାର୍ଯ୍ୟକ୍ରମରେ ମୁଁ ସାମିଲ ହେଇଛି, ମୋ ଡାକିଛ, ତେଣୁ ତମକୁ ଆଉ ଥରେ ନମସ୍କାର।
2025 ନବବର୍ଷ, ପ୍ରଭୁ ଜଗନ୍ନାଥ, ପୁରୀ ସହରର ସମସ୍ତ ବାସିନ୍ଦା ଏବଂ ଦରିୟା ମହାବୀରର ମୋର ସବୁ ଅଟୋ ଭାଇମାନଙ୍କୁ ଏବଂ ସାରା ବିଶ୍ୱର ଯେମିତି ମଙ୍ଗଳ ହଉ, ଏହା ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ପରିଚୟ ଆଜ୍ଞା।
ଜୟ ଜଗନ୍ନାଥ। ମୁଁ ଦରିୟା ମହାବୀର ଅଟୋ ଡ୍ରାଇଭର ଆସୋସିଏସନର ମୁଖ୍ୟ ପରାମର୍ଶଦାତା ଗଣେଶ ମଲ୍ଲିକ। ଯାହା ହଉ, ଆଜି ଆମର ଏ ଯେଉଁ 2025ରେ ନୂଆ ପ୍ରୟାସ ନେଲୁ, ଆମେ ଯେଉଁ ଡ୍ରେସ୍ କୋଡ଼୍ ଧାରଣ କଲୁ, ଏଥିପାଇଁ ଯେଉଁ ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ମହୋଦୟ, ବାବୁଲି ପ୍ରସାଦ ମହୋଦୟ ଏବଂ ବଳି ଭାଇ, ଅନେକ ଅତିଥିମାନେ ଆମ ପ୍ରାଙ୍ଗଣକୁ ଆସିଥିଲେ। ତାଙ୍କୁ ଦରିୟା ମହାବୀର ଅଟୋ ଡ୍ରାଇଭର ଆସୋସିଏସନ୍ ତରଫରୁ ମୁଁ ଗଣେଶ ମଲ୍ଲିକ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଏ ଡ୍ରାଇଭର ଆସୋସିଏସନର ସମସ୍ତ କର୍ମକର୍ତ୍ତା ତଥା ପୁରୀ ସହରକୁ ଆସୁଥିବା ସମସ୍ତ ଅତିଥିମାନଙ୍କୁ, ବିଶ୍ୱର ସମସ୍ତ ଅତିଥିମାନଙ୍କୁ ଆମେ ସାହାଯ୍ୟ କରିବୁ। ଇଏ ହେଉଛି ଆମର ନୂଆ ପ୍ରୟାସ, ନୂଆ ଚିନ୍ତାଧାରା।
ଆଜ୍ଞା, ପରିଚୟ ଆଜ୍ଞା।
ଜୟ ଜଗନ୍ନାଥ। ମୁଁ ବାବୁଲା ପ୍ରସାଦ, ଦରିୟା ମହାବୀର ଅଟୋ ଆସୋସିଏସନର ପ୍ରେସିଡେଣ୍ଟ ତଥା ପୁରୀ ଜିଲ୍ଲାର ମତ୍ସ୍ୟ ୟୁନିୟନର ପ୍ରେସିଡେଣ୍ଟ। ମୁଁ ଆଜି ଆମର ଦରିୟା ମହାବୀରର ଡ୍ରେସ୍ କୋଡ଼୍ ଉନ୍ମୋଚନ କରାଗଲା। ସେଥିପାଇଁ ଆମେ ନୂତନ ବର୍ଷରେ ଏଇ ନୂତନ ଡ୍ରେସ୍ କୋଡ଼୍ ଉନ୍ମୋଚନ କରାଗଲା। ତାହା ଆମର ମାନ୍ୟବର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମହାଶୟଙ୍କ ହସ୍ତରେ ଏବଂ ଆମର ମାନ୍ୟଗଣ୍ୟ ଅନ୍ୟାନ୍ୟ ସମସ୍ତେ ନେତାବୃନ୍ଦ ଆସିଥିଲେ। ସେଥିରେ ଆମର ଏଇ ୱାର୍ଡ଼ର 25 ନମ୍ବର ୱାର୍ଡ଼ର କାଉନସିଲର ବଳରାମ ରେଡ଼୍ଡି ଭାଇ ଏବଂ ରାଜାରାମ ଭାଇ ଏବଂ ଅନ୍ୟାନ୍ୟ ସବୁ ପହଞ୍ଚିଥିଲେ। ଆମର ମୁଖ୍ୟ ଉଦ୍ଦେଶ୍ୟ ଏଇ ଯେଉଁ ଦରିୟା ମହାବୀର ଅଟୋ ଆସୋସିଏସନକୁ ଆମେ ଆଗେ କେମିତି ସୁଦୃଢ଼ କରିବା ଏବଂ ସେଇ ସଭ୍ୟମାନଙ୍କର ତାଙ୍କର ସୁରକ୍ଷା ସହିତ ଏବଂ ତା ପରିବାର ସୁରକ୍ଷା ପାଇଁ ଆମେ ସବୁ ଯୋଜନାବଦ୍ଧ ହେଇଛୁ ଏବଂ ସମସ୍ତଙ୍କ ପାଇଁ ଆମର ଇନ୍ସୁରାନ୍ସ ରହିବ ଏବଂ ଆମର ପେନସନ୍ ସ୍କିମ୍ ଗୋଟେ ଆମେ ରଖୁଛୁ, ବ୍ୟବସ୍ଥା କରୁଛୁ, କାହିଁକିନା ଏଇଟା ଚାକିରି ନୁହେଁ। ତେଣୁ ରିଟାୟାର୍ଡ଼ ସମୟରେ ଆମେ ଯେମିତି ଆମର ସଭ୍ୟମାନେ ପେନସନ୍ ପାଇପାରିବେ ଏବଂ ମୃତ୍ୟୁକାଳୀନ ସୁବିଧା କେମିତି ପାଇପାରିବେ, ଇଏ ସମସ୍ତ ଯୋଜନା ଗୋଟେ କରୁଛୁ। ତେଣୁ ମୁଁ ଏତିକି ରହୁଛି। ଜୟ ଜଗନ୍ନାଥ।
ନୂଆ ବର୍ଷରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି। ନୂତନ ବର୍ଷର ଅଭିନନ୍ଦନ। ଜୟ ଜଗନ୍ନାଥ। ଏ ଜଗନ୍ନାଥ ଧାମରେ ଆଜି ଏ ଚକ୍ରତୀର୍ଥ ଅଞ୍ଚଳରେ ଯେଉଁ ଅଟୋ ଚାଳକ ଭାଇମାନେ ଆଜି ଦରିୟା ମହାବୀରଙ୍କ ନାଁରେ ଯେଉଁ ଆସୋସିଏସନ୍ କରିଛନ୍ତି, ଆସୋସିଏସନର ଆଜି ପ୍ରଥମ ବୈଠକ ହେଇଥିଲା।
ଦରିଆ ମହା
ଆଜି ପ୍ରଥମ ବୈଠକରେ ପୁରା ମେମ୍ବରମାନେ, ତାଙ୍କ ସଭାପତି, ସମ୍ପାଦକ ସମସ୍ତେ ଥିଲେ, ଆମର କାଉନସିଲରମାନେ ଥିଲେ, ନେତାମାନେ ଥିଲେ, ଏ ଅଞ୍ଚଳର ମୁରବୀମାନେ ବି ଥିଲେ। ବହୁତ ସୁନ୍ଦର ଭାବରେ ଆଜି କାର୍ଯ୍ୟକ୍ରମ ହେଲା। ଏମାନେ ହେଉଛନ୍ତି ଅଟୋ ଚାଳକ ନୁହଁ, ଏମାନେ ହେଉଛନ୍ତି ପୁରୀର ଗୋଟେ ଶ୍ରମଜୀବୀ ଲୋକ। ଏମାନେ ପୁରୀକି ଆସୁଥିବା ପର୍ଯ୍ୟଟକ ହୁଅନ୍ତୁ, ତୀର୍ଥଯାତ୍ରୀ ହୁଅନ୍ତୁ, ତାଙ୍କ ସେବାରେ ସକାଳୁ ରାତି ଯାଏଁ ଥାଆନ୍ତି। ତାଙ୍କୁ ସଂଗଠିତ କରି, ସଂଗଠନ କରିକିରି ତାଙ୍କୁ ଅନୁଷ୍ଠାନ କରିବା ବହୁତ କଷ୍ଟ, ଯେଉଁଟା ଆଜି ବାବୁଲା ପ୍ରସାଦ କରିଛି। ପୁରୀରେ ବହୁତ ଅନୁଷ୍ଠାନ ଅଛି ଅଟୋ ଚାଳକ ଭାଇମାନଙ୍କର, ଇଏ ଗୋଟେ ଅନୁଷ୍ଠାନ କରାଗଲା। ଏଠି କେମିତି ଅଟୋ ଚାଳକ ଭାଇମାନେ ସୁରକ୍ଷିତ ରହିବେ, ମୋର ଅଟୋ ଚାଳକ ଭାଇମାନେ କେମିତି ସୁରକ୍ଷିତ ରହିବେ, ସମ୍ମାନର ସହ ରହିବେ, ତାଙ୍କର କେମିତି ସମସ୍ୟା ନ ହେବ, ସେମାନେ କେମିତି ଠିକ୍ ରହିବେ, ସେମାନେ ଠିକ୍ ରହିବେ, ପ୍ରଶାସନ ଠିକ୍ ରହିବ, ଚାଲିବ ତ ଜଗନ୍ନାଥ ଧାମର ସୁନାମ ରହିବ। ଶ୍ରୀକ୍ଷେତ୍ର ପୁରୀରୁ କୌଣସି ଭକ୍ତ ହେଉ, ପର୍ଯ୍ୟଟକ ହେଉ, ଖରାପ ଅନୁଭୂତି ନେଇ ନଯାଉ, ଏଇଟା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ହେଇଛି। ନିଶ୍ଚିତ ଭାବରେ ପ୍ରଭୁ ନିଶ୍ଚିତ ସମସ୍ତଙ୍କୁ ମଙ୍ଗଳ କରିବେ।
ଆଜ୍ଞା।
ମୁଁ ଏନ୍ ବଳରାମ ରେଡ୍ଡି, 25 ନମ୍ବର ୱାର୍ଡ଼ର ଏକ୍ସ କାଉନସିଲର ମୁଁ।
ଆଜ୍ଞା, ଆପଣଙ୍କ ୱାର୍ଡ଼ରେ ଦରିୟା ମହାବୀର ଅଟୋ ଷ୍ଟାଣ୍ଡର ପକ୍ଷରୁ ଯେଉଁ ଆଜି ତାଙ୍କର ଡ୍ରେସ୍ କୋଡ଼୍ ଲାଗୁ ହେଲା ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଗଲା, କ'ଣ କହିବେ ତା ଉପରେ?
25 ନମ୍ବର ୱାର୍ଡ଼ରେ ଯେଉଁ ଦରିୟା ମହାବୀର ଅଟୋ ଆସୋସିଏସନ୍ ଅଛି, ତାର ମୁଖ୍ୟ ହେଉଛି ବଡ଼ ଭାଇ ବାବୁଲା। ସିଏ ଆଜି ଆମମାନଙ୍କୁ ଡାକିଥିଲେ ଅତିଥି କରିକି, ତେଣୁକରି ଆମମାନେ ସବୁ ଆସିଥିଲୁ। ଡ୍ରେସ୍ କୋଡ଼୍ ହେଉଛି କ'ଣ, ଗୋଟେ ଶୃଙ୍ଖଳାର ପରିଚୟ। କାରଣ ଗୋଟେ ୟୁନିଟ୍ ଯେଉଁ କୁହାଯାଏ, ଡ୍ରେସ୍ କୋଡ଼୍ଟା ନଥିଲେ ସେ ୟୁନିଟ୍ଟା ଜାଣି ହୁଏନି। ତାପରେ ଏଠି ହେଉଛି ପୁରୀ ସହର ହେଉଛି ଜଗନ୍ନାଥଙ୍କ ସହର। ଏଠି ଡେଲି ହଜାର ହଜାର ଭକ୍ତ ଆସୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ପର୍ଯ୍ୟଟକ ଆସୁଛନ୍ତି, ବେଳାଭୂମିରେ ପରିଦର୍ଶନ କରୁଛନ୍ତି। ସେଠି ଦରିୟା ମହାବୀର ଯେଉଁ ଅଟୋ ଆସୋସିଏସନ୍ ଯେଉଁ ନିଷ୍ପତ୍ତି ନେଇଛି ଗୋଟେ ଡ୍ରେସ୍ କୋଡ଼୍ କରିବେ ବୋଲି, ପର୍ଯ୍ୟଟକମାନେ ଯେଉଁମାନେ ଆସୁଛନ୍ତି ସେମାନେ ଜାଣିବେ ଯେ ହଁ, ଆମେ ଦରିୟା ମହାବୀର ଅଟୋ ଭାଇମାନଙ୍କ ସହିତ ଯାଇଥିଲୁ। ଏବଂ ସେ ବି ବାଟରେ କେଉଁଠି ଯଦି ଭୁଲିଗଲେ କି ବାଟ ଭୁଲିଗଲେ କି କ'ଣ କଲେ, ତାହେଲେ ସେ ପୋଲିସ ପ୍ରଶାସନକୁ ହଉ କି ସ୍ଥାନୀୟ ବାସିନ୍ଦାଙ୍କୁ ପଚାରିଦେଲେ ସେମାନେ ତାଙ୍କୁ କହିଦେବେ ନାଇଁ, ଦରିୟା ମହାବୀର ଅନୁଷ୍ଠାନଟା ହେଉଛି ଆମର ଚକ୍ରତୀର୍ଥ ରୋଡ଼ରେ ବୋଲି। ତେଣୁକରି ଏଇ ଯେଉଁ ଡ୍ରେସ୍ କୋଡ଼୍, ଏଇଟା ସମସ୍ତଙ୍କୁ ସୁବିଧା କରିବ ଯେ ଗୋଟେ ଆମର ଡ୍ରାଇଭର ଭାଇ, ପର୍ଯ୍ୟଟକ, ସ୍ଥାନୀୟ ଲୋକ ସମସ୍ତେ ଗୋଟେ ପରିଚୟ ଭିତରେ ବନ୍ଧା ହେଇକି ରହିବେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।